ଭୁଲି ପାରିବିନି, ମୁଁ ତା ବିନା ରହିପାରିବିନି। ମୁଁ ତାକୁ ବହୁତ ଭଲ ପାଏ, ସିଏ ବି ମୋତେ ସେତିକି ଭଲ ପାଏ।
ତୋର ଯାହା କରିବାର ଅଛି ନା, ଘରୁ ବାହାରିକି ଯାଇ କର। ମତେ ଏତେ ଲୋକ ହସା କର ନା। ବାପା ଶୁଣି ଏଠି କଣ କହିବେ ଏଇନା ମତେ? ହେଁ, କଣ ମୋର ଇଜ୍ଜତ ରହିବ ଏ ଘରେ? ଜଲ୍ଦି ଯା, ବାହାରିକି ଯା। ଯାହା କରିବାର ଯାହା କରିବାର ଅଛି ତୋର ବାହାରକୁ ଯା, ମୋ ଘରୁ ବାହାରିକି ଯା।
ଇଜ୍ଜତ କଣ? ମୁଁ ତାକୁ ଭଲ ପାଏ।
ତୋର ତମେ ଯଦି ଭଲ ଚାହୁଁଛ, ତାହେଲେ ତା ମୁହଁ ମତେ ଦେଖେଇ ଦିଅ, ନହେଲେ ମୋ ଠାରୁ କିଏ ଖରାପ ହେବେନି ତ ମୁଁ କହିଦଉଛି। ତମେ ଭଲ ଚାହୁଁଛ କି ନାହିଁ? ଛାଡ଼, ତା ମୁହଁ ମତେ ଦେଖେଇ ଦିଅ।
ନା, ମୁଁ ଦେଖେଇପାରିବିନି।
ତା ମୁହଁ ମତେ ଦେଖେଇ ଦିଅ ବାବା, ତା ମୁହଁ ମତେ ଦେଖେଇ ଦିଅ।
ନା, ନା ନା, ମୁଁ ଦେଖେଇପାରିବିନି।
ତା ମୁହଁ ଦେଖେଇ ଦିଅ। କିଏ ସେ?
ଦେହ ଭଲ ଲାଗୁନି। ନା ନା, ମୁଁ ଦେଖିପାରିବିନି। ନା, ମୁଁ
କାହିଁକି? ମୁଁ ଯିବି ବାପାଙ୍କ ପାଖରେ ଶୋଇଥାଏ।
ହଁ, ସେ ଶୋଇଛି ଗୋଟେ, ତମେ କୋଉଠି ଶୋଇବ ଯା?
ଆଉ ମୁଁ ଶୋଇବି, ମୁଁ ପଳେଇବି, ଠିକ ଅଛି। ହଁ, ମୋ ବାପା ପାଖକୁ ମୁଁ ଯଦି ତମ ଝିଅ ସାଙ୍ଗେ ଆସେ, ମୁଁ ପଳେଇବି, ମୋର କିଛି ଅସୁବିଧା ନାହିଁ। ସେ ଏଠି ଶୋଇବେ।
ଝିଅ ସାଙ୍ଗ କଣ? ତମେ କଣ ମୁଁ କଣ ପୁଅ ସାଙ୍ଗ ଆଣି ତମକୁ?
କିଏ ସିଏ? ମୁଁ ତା ମୁହଁ ଦେଖିଦେବି, ପଳେଇବି ନା। କିଏ ସିଏ?
ସାଙ୍ଗ ପା।
କିଏ ସିଏ? କୋଉ ସାଙ୍ଗ?
କହିନି ପା, ସ୍କୁଲ ସେ ବହୁତ ନା।
କୋଉ ସାଙ୍ଗ ସିଏ? ମୁଁ ମତେ କଣ ଚିହ୍ନିନାହାନ୍ତି ନା ସିଏ? ତମ ସାଙ୍ଗ ତ ସମସ୍ତଙ୍କୁ ମୁଁ ଚିହ୍ନିଛି।
ନା, ସେ ତମକୁ
ସେ ଲିଜା, ପୂଜା, ସେ ସମସ୍ତଙ୍କୁ ତ ମୁଁ ଚିହ୍ନିଛି।
ସେ ଅଲଗା ସାଙ୍ଗ ମୋର। ତମେ ତାକୁ ଜାଣିନ, ସେ ଆମ ଗାଁ ଛୁଆ ନୁହେଁ, ସେ ଆମ ପାଖ ଗାଁ, ସେ ଆସି ଆମ ସ୍କୁଲରେ ପଢୁଥିଲା।
କିଏ ସିଏ? ପାଖ ଗାଁରେ ଆସି ତମ ସ୍କୁଲରେ ପଢୁଥିଲା?
ସେ ମୋର ବହୁତ ଭଲ ସାଙ୍ଗ।
ଆଉ ଭଲ ସାଙ୍ଗ ଠିକ ଅଛି, ତମର ଭଲ ସାଙ୍ଗ, ମୁଁ କଣ ମନା କରୁଛି ନା?
ଦେହ ଭଲ ନାହିଁ, ତା ଦେହ ତା ଦେହ ଭଲ ନାହିଁ।
ଦେଖ କିଏ ସେ, ମତେ ଦେଖ। ମତେ ଦେଖ କିଏ ସେ।
ତମେ ଏମିତି କଣ ହଉଛ?
ମତେ ବାବା ଦେଖ କିଏ ସେ, କିଏ?
ହଁ, ସେ ପୁଅ ଛୁଆ ସାଙ୍ଗଟେ।
ପୁଅ ଛୁଆ ସାଙ୍ଗ? ଏଇଖିଣା କହୁଥିଲ ଝିଅ ଛୁଆ ସାଙ୍ଗ।
ସେ ତମ ପାଖରେ ମୁଁ ଡରି କହିଦେଇଥିଲି।
କି ସାଙ୍ଗ? କୋଉ ପୁଅ ଛୁଆ ସାଙ୍ଗ?
ନା, ସେ ପୁଅ ଛୁଆ ସାଙ୍ଗ।
କୋଉ ପୁଅ ଛୁଆ ସାଙ୍ଗ?
କ୍ଲାସମେଟ୍।
କ୍ଲାସମେଟ୍ କଣ କରୁଛି ଆମ ଘରେ? ଆମ ଘରେ ସେ ତାଙ୍କ କାମ କଣ?
ତମେ ମୁଁ ଡରି କହିଦେଇଥିଲି।
କ୍ଲାସମେଟ୍, ତମ କ୍ଲାସମେଟ୍ ଆମ ଘରେ କାମ କଣ?
ମୁଁ ଡରିକି ତମ ପାଟି କାଳେ ଖରାପ ଭାବିବ ବୋଲି କହିଦେଲି। ତା ଦେହ ଭଲ ଥିଲା, ମୁଁ କଣ
ତା ଦେହ ଭଲ ନାହିଁ, ତାଙ୍କ ଘରେ ରହିବ। ପୁଅ ପିଲା ଆମ ଘରେ କଣ କରୁଛି?
ସେ ଯାଇପାରିଲାନି ତାଙ୍କ ଘରକୁ।
ଛାଡ଼ ମତେ ଜଲ୍ଦି। ମତେ ଜଲ୍ଦି ଛାଡ଼, ପିଟି ଦେବି ନହେଲେ ତମକୁ। ଛାଡ଼ ମତେ ଜଲ୍ଦି।
ସେ ତାଙ୍କ ଘରକୁ ଯାଇପାରିଲାନି।
କିଏ ସେ ପୁଅ ପିଲା ସାଙ୍ଗ?
ସେ ଛୋଟ ଜୁନିୟରଟେ ମୋର।
ପୁଅ ପିଲା ସାଙ୍ଗ? ପୁଅ ସାଙ୍ଗ ଆମ ଘରେ କଣ କାମ?
ହ୍ୟାଲୋ, ଓହୋ, ଆସିଗଲଣି? ହଉ ହଉ, ଏବେ ଯାଉଛି, ଟିକେ ରୁହ, ଯାଉଛି ଯାଉଛି। ଆସ। ଏତେ ଦିନ ପରେ ମାନେ ମୋ କଥା ତମର ମନେ ପଡ଼ିଲା। କେତେ ଦିନ ପରେ ମାନେ କୋଉ ଦିନଠୁ ମୁଁ ଅପେକ୍ଷା କରିଥିଲି ଏଇ ଦିନକୁ, ଫାଇନାଲି ଆଜି ମାନେ ତୁମକୁ ମୁଁ ପାଇଲି। ଯାହା ଭଲ ହେଇଛି ପଳେଇଛନ୍ତି ଭାଇ ବୋଲି, ନହେଲେ ମୁଁ କେବେ ତୁମକୁ ଦେଖା କରିପାରିଥାନ୍ତି।
No, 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 no.
କହୁନଥିଲେ ନା, ମୁଁ ସେଇଥିପାଇଁ ତମକୁ ଡାକି। ତୁମେ ତ କହୁଥିଲ ତମ ଘରେ ନାହାନ୍ତି ବୋଲି ଆସିଲି, ଏବେ କ'ଣ ହବ ମୋର? ମୁଁ ଭଲ ଦେଖିବ ତ ପିଠିରେ ଅଧିକା କଥା କହୁଛି। ସେ ତ ଆସିବା କଥା କହିଲା। କଣ ଶୁଣୁଛି? କଣ ଝିଅ ଦେଖ, କୋଉଠି ନାହିଁ। ଖଟ ପଡ଼ିବ, ଖଟ।
ମୁଁ ଯାଇପାରିବିନି ଖଟ ତଳକୁ, ମୁଁ ଖଟ ନା ନା।
ତମେ ଖଟ ଯାଇପାରିବ? ଖଟ ତଳେ ପଡ଼ିବ।
ନା ନା, ମତେ ଏଇଠି ଲୁଚେଇ ଦିଅ।
ହଁ ହଁ, ଯାଉଛି। ଯାଉଛି ଯାଉଛି।
ଘଣ୍ଟେ ହେଲା ଡାକୁ, ତମକୁ ଶୁଭୁନି କି? ହେଁ, ସେତେବେଳୁ ବା ତମକୁ ଡାକୁଛି।
ଗୋଟେ ଶୋଇ ପଡ଼ିଥିଲି। ତମର ଆସିବାର ନଥିଲା ଆଜି।
ଶୋଇ ପଡ଼ିଥିଲ? ହେଁ?
ଆଜି ତମର ଆସିବାର ନଥିଲା। ଦିଅ ମୋର।
କାହିଁକି? ମୋର ଆସିବାର ନଥିଲା? ତମକୁ କଣ କହିକି ଆସିବି ନା ମୁଁ କୁଆଡ଼େ ଯିବି, କଣ କରିବି ସବୁବେଳେ ଖରାପ।
ତମର ଆସିବାର ନଥିଲା ଆଜି, ପୁଣି ପଳେଇ
କାମ ସରିଗଲା, ଜଲ୍ଦି ପଳେଇ ଆସିଲେ। ଆଉ ପଳେଇ ଆସିକି ଖୁସି ହବା କଥା ନା, ତମେ କଣ ମନ ଦୁଃଖ କରୁଛ ନା ନ ଆସିବ ଭାବୁଛ ମୁଁ ଆସିନଥାନ୍ତି?
ନା, ମୁଁ ଖୁସି ନୁହେଁ। ନା, ତୁମେ ଆସିବ ମୁଁ ଖୁସି ହେମିନି ନା, ମୁଁ ଖୁସି। ମୁଁ ଭାବିଲି ଏତେ ଜଲ୍ଦି ତୁମେ ପଳେଇଆଇଲ, ମୁଁ କିଛି ତ ଖାଇବା ଫାଇବା ବନେଇନି ନା ତମ ନାଗି।
ମୁଁ ଖାଇଦେଇ ଆସିଛି, ତମ ପାଇଁ ପାର୍ସଲ ନେଇ ଆସିଛି, ତମେ ଖାଇଦେବ। ମୁଁ ଜାଣିଛି ତମେ ରୋଷେଇ କରିଥିବନି ଆଜି।
ହଁ।
ହଁ।
ମୁଁ ଶୋଇ ପଡ଼ିଥିଲି, ମୋ ଦେହଟା ଟିକେ ଭଲ ନଥିଲା ତ।
ଶୋଇ ପଡ଼ିଥିଲ। ଓହୋ, ହଁ, ମୁଣ୍ଡ କଣ ବିନ୍ଧୁଥିଲା କି? ଓହୋ, ଗେଲା କୁଆଡ଼େ ଗଲା?
ଗେହ୍ଲା ତା ଜେଜେ ପାଖରେ ଅଛି।
ଜେଜେ ପାଖରେ ଅଛି ନା? ପାଣି ମୁନ୍ଦେ ଦିଅନି, ମୁଁ ପିଏ।
ଦଉଛି ଦଉଛି।
ତାଉଲିଆଟା ଟିକେ ଦିଅ। କିଏ ଇଏ?
ଇଏ ମୋ ସାଙ୍ଗ।
ତମ ସାଙ୍ଗ?
ହଁ।
କିଏ ତମ ସାଙ୍ଗ?
ସେ ହଉଛି ମୁଁ ସ୍କୁଲ ବେଳ ସାଙ୍ଗ।
ସ୍କୁଲ ବେଳ ସାଙ୍ଗ?
ସ୍କୁଲ ଟାଇମର ସାଙ୍ଗ।
ତମେ ଡାକିଥିଲେ ତମକୁ?
ନା, ସେ କ'ଣ ହେଇଥିଲା କହନି, ସେ ଏଇଠି ଆସିଥିଲା ତ, ଆମ କଲେଜକୁ ଆସିଥିଲା ତ। ଆଉ ପ୍ରବଳ ଖରା ହଉଛି, ତା ଦେହ ଟିକେ ଭଲ ନଥିଲା, ତା ମୁଣ୍ଡ ଘୁରଉଥିଲା ତ। ଆଉ ସେ ସେମିତି ଯେମିତି ଫୋନ୍ କଲା, ମୁଁ କହିନି ଆଉ ତମେ ନଥିଲ, ଆଉ ତମେ ଥିନେ ମୁଁ ଡାକି ନଥାନ୍ତି, ତମେ ନଥିଲ, ମୁଁ ଏକା ଥିନି। ମୁଁ କହିନି ନହେଲେ ପଳେଇ ଆସ ମୋ ପାଖକୁ ଆଉ ଦେଖା କରିକି ପଳେଇବ ଆଉ ସେଥିପାଇଁ।
ମତେ କାହିଁ ଜଣେଇ ନଥିଲ ତମ ସାଙ୍ଗ ଆସୁଛନ୍ତି, କିଏ ଆସୁଛନ୍ତି?
ସିଏ ଏମିତି ଅଚାନକ ଆସିଲା, ସେଥିପାଇଁ ଆଉ।
ପୁଅ ସାଙ୍ଗ ନା ଝିଅ ସାଙ୍ଗ ତମ?
ଝିଅ ସାଙ୍ଗ।
ଝିଅ ସାଙ୍ଗ। ସେ ଶୋଇଛନ୍ତି ଏମିତି, କଣ ଦେହ ଭଲ ନାହିଁ?
ନା, ତା ଦେହ ଟିକେ
ମୁଁ ଆସିଲି, ଦେଖା କରିବେନି ମତେ? ସେ କିଏ ସେ? ମୁଁ ତ ତାଙ୍କୁ ଚିହ୍ନି ନାହିଁ।
ତା ଦେହ ଟିକେ ଭଲ ନାହିଁ ତ।
କିଏ ସେ ଦେଖିବ?
ସେ ଦେହ ତା ଟିକେ ଭଲ ନାହିଁ, ତମେ ତାକୁ ଉଠାଅନି।
କିଏ ସେ ଦେଖିବା, ମୁଁ ଦେଖିବା। କିଏ ତମ ସାଙ୍ଗ? ମୁଁ ତ ତମ ସାଙ୍ଗ ସବୁ ଚିହ୍ନିବି।
ଆପେ।
ତ ଯିଏ ଆସିଲେ ସମସ୍ତେ ମତେ ଚିହ୍ନିଛନ୍ତି, ମତେ ଦେଖା କରନ୍ତି, ମୁଁ ଜାଣିଛି ତାଙ୍କୁ। ମାନେ ସିଏ କଣ ପାଇଁ ଏମିତି ଶୋଇଛନ୍ତି?
ନା, ତା ଦେହ ଟିକେ ଭଲ ନାହିଁ ବୋଲି ସେ ଶୋଇଛି। ତମେ ତାକୁ ଦେଖି ନା, ତମକୁ ଜାଣିନ।
ଦେହ ଭଲ ନାହିଁ, ମୁଁ ଆସିଲି, ତାକୁ ଡାକୁନ। କିଏ ସେ ମୁଁ ଦେଖିବି।
ନା, ସେ ତମକୁ ଜାଣିନାହିଁ।
ମତେ ଜାଣିନାହାନ୍ତି? ମତେ ଜାଣିନାହାନ୍ତି? ତମର ଏମିତି କେହି ତ ସାଙ୍ଗ ନାହାନ୍ତି ଯେ ମତେ ଜାଣିନାହାନ୍ତି?
ନା, ସେ ବହୁତ ଦିନ ପୁରୁଣା ସାଙ୍ଗ ମୋର। ସେ ବାହାରେ ରହି ପାଠ ପଢୁଥିଲା ତ। ସେ ଏବେ ଏବେ ଆମ କଲେଜରେ ଆଡମିସନ ନେଇଛି ତ, ସେଥିପାଇଁ ଆସିଥିଲା ଆଉ।
ପୁରୁଣା ସାଙ୍ଗ? ସେ କିଏ ସେ? ଡାକ ତାକୁ।
ହଁ, ମୁଁ ଡାକିବି, ତମେ ଏମିତି ବସି ପଡୁଛ, ଖରାପ ଭାବିବ ନା।
ଡାକ ତ, କିଏ ସେ? କିଏ ସିଏ? ମୁଁ ଟିକେ ଦେଖିବି ନା କିଏ ସେ?
ହଁ, ମୁଁ ଡାକିବି।
କିଏ ତମ ସାଙ୍ଗ କିଏ?
ଆଉ ତମେ ଯୋଉ ଫ୍ରେଶ ହେଇ ଆସିବ ତାପରେ।
ଫ୍ରେଶ, ମତେ ଦେଖୁନ କିଏ ସେ, ମୁଁ ଦେଖିବି ତାକୁ। ସେ ଆମ ଘରେ କଣ କରୁଛନ୍ତି ମୁଁ ତ ଜାଣି ନାହିଁ, ମତେ ତମେ ଜଣେଇ ନାହ।
ମତେ ଦେଖା କଥା ଆସିଛନ୍ତି।
ତମକୁ ଦେଖା କଥା, ମୁଁ କଣ ଦେଖିପାରିବି ନା ତମ ସାଙ୍ଗ କିଏ?
ସେ ତା ଦେହ ଭଲ ନାହିଁ ତ।
ଦେହ ଭଲ ନାହିଁ କଣ? ଦେହ ଭଲ ନଥିଲେ ଦେଖିବା ଦେଇ ସମ୍ପର୍କ କଣ ଯେ ମୋ ସହିତ କଣ କଥା ହେଇପାରିବେନି ନା ମତେ ଦେଖିପାରିବେନି?
ତା ଦେହ ଭଲ ନାହିଁ ସେଇଥିପାଇଁ।
କିଏ ସେ? ଖୋଲନ ଦେଖିବା। କିଏ ବାବା?
ରୁହ, ତମେ ଏମିତି କଣ ହଉଛ?
ବାବା, କିଏ?
ସାଙ୍ଗ ବା।
କିଏ ସାଙ୍ଗ?
ତମେ ଏମିତି କଣ?
କିଏ ସାଙ୍ଗ?
ସାଙ୍ଗ।
କିଏ ତମ ସାଙ୍ଗ?
ତମେ ଏମିତି କଣ କହୁଛ?
ଡାକ ତାକୁ। କିଏ ସେ? କିଏ? ମୁଁ ଖରାପ ଭାବିଲେ ମୁଁ ଦେଖିବି ନା କିଏ ତମ ସାଙ୍ଗ।
ସେ ଖରାପ ଭାବିବ ନା। ତା ଦେହ ଭଲ ନାହିଁ, ଶୋଇବ।
ଦେହ ଦେହ ଭଲ ନାହିଁ, ମୁଁ ତମେ ଡାକ।
ତମେ ଗୋଟେ ଏମିତି କଣ? ତମେ ଏମିତି କଣ ଗୋଟେ ହଉଛ?
ଶୁଣ।
ରୁହ, ରୁହ, ସେ ତା ଦେହ ଭଲ ନାହିଁ।
ଡାକ, ତମେ ଡାକ, ମୁଁ ଦେଖିବି କିଏ ସେ। କିଏ ତମେ ଡାକ ତାକୁ, ମୁଁ ଦେଖିବି।
ନା, ଖରାପ ଭାବିବ ସେ ତା ଦେହ ଭଲ ନାହିଁ।
ତାଙ୍କୁ ଡାକୁନ, ମୁଁ ଦେଖିବି। ତମେ ଡାକ ତାଙ୍କୁ।
ସେ ଉଠିବ, ଉଠିବ।
ତମେ ତାଙ୍କୁ ଡାକ।
ରୁହ। ତମେ ଏମିତି କାହିଁ ହଉଛ?
ତମେ ତାଙ୍କୁ ତମେ ତାଙ୍କୁ ଡାକ।
ତମେ ଏମିତି କାହିଁ ହଉଛ?
କିଏ ସେ? କିଏ ସେ? ମତେ ଡାକ। ମୁଁ ଦେଖିବି ତାକୁ, କିଏ ସେ?
ତମେ ଏମିତି କଣ ହଉଛ? ତମେ ଏମିତି କହିବାର ମାନେ?
ମାନେ କିଏ ତମ ସାଙ୍ଗ ଆମ ଘରକୁ ଆସିଛି ମୁଁ ଜାଣିବି ନା ତମ କତିକି କିଏ ଆସିଛି ତମ ସାଙ୍ଗ?
ଉଠିଲେ ସେ ତମେ ଦେଖା
କାହିଁକି ସେ ଉଠିଲେ କଣ ଏଇଖିଣା ଦେଖାଗଲେ ଅସୁବିଧା କଣ?
ସେ ଗୋଟେ ଖରାପ ଭାବିବ, ତମେ ପଳେଇବ, ବାପାଙ୍କ ପାଖକୁ ଶୋଇ ପଡିଥିବ।
ସେ କିଏ? କିଏ ସେ?
ନା ନା।
ସେ କିଏ?
ନା।
ସେ କିଏ?
ନା।
ମତେ ଦେଖ, ତା ମୁହଁ ଦେଖ।
ନା, ଦେଖି ହବନି।
ମତେ ଦେଖ, ତା ମୁହଁ କିଏ?
ତମେ ମାରୁଛ କଣ?
ମତେ ଦେଖ। କିଏ?
ନା, ମୁଁ କହିନି ଦେଖି ହବନି।
ତମ ତା ନାଟକ, ମୁଁ ମନା କରିଥିଲି ଆସିବି ବୋଲି, ତମ ନାଟକ ଥାନି ଏସବୁ। ହେଁ?
ମାନେ?
ଆଉ ମୁଁ କହିଥିଲି ନା ତମକୁ? ମୁଁ ମନା କରିଥିଲି, ମୁଁ କାଲି ଆସିବାର ଥିଲା ମୋର।
ତମେ ତ ଆସିବନି ଏବେ
ତ ଇଏ କିଏ? କୋଉ ସାଙ୍ଗ? ମତେ ତ କାହିଁ ଜଣେଇନ କିଛି ମୋ ସାଙ୍ଗ କିଏ ଆସୁଛନ୍ତି।
ତମେ ଆସିବନି ଜାଣିଥିଲି ନା।
ତମେ ତ ଯୋଉ ତମ ତ ଯୋଉ ସାଙ୍ଗ କେହି ବି ଆସିନି, ମତେ ତମେ କୁହ କି ମୋ ସାଙ୍ଗ ଆସିବ, ଇଏ ଆସିବ, ସିଏ ଆସିବ, କୁହ ମତେ। ଆଉ କଣ ପାଇଁ ଜଣେଇନ ଆଜି?
ସେ
ଆଉ ଏମିତି ସଡନ ମୁଁ ବସିଲା ପରେ ଦେଖୁଛି ତମ ସାଙ୍ଗ କିଏ କିଏ ଆଣି ପଚାରୁଛ ମତେ, ତମେ ଆସିଲ କାହିଁ, ତମେ ତ ଆସିବାର ନଥିଲା। ହେଁ?
ତମେ ଆସିବା ନଥିଲା, ମୁଁ ସେଥିପାଇଁ ପଚାରିଲି।
କିଏ ସିଏ? ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଏମିତି କଣ କହୁଛ? ନା ନା।
ଛାଡ଼, ଜଲ୍ଦି ଛାଡ଼, ଜଲ୍ଦି ଛାଡ଼ ବାବା, ମୋର କେହି ଭଲ ହେବେନି, ଛାଡ଼।
ନା।
ମୋର କେହି ଭଲ ହେବେନି ବାବା, ଛାଡ଼।
ରୁହ।
ଦେଖିବି କିଏ ସେ, କିଏ ସେ?
ନା ନା।
କିଏ ସେ?
ସେ ହବନି। ତା ଦେହ ଭଲ ନାହିଁ, ତମେ ଏମିତି ଟାଣୁଛ କାହିଁକି?
ହଁ।
ତା ଦେହ ଭଲ ନାହିଁ ବା।
କିଏ ସେ?
ରୁହ।
କିଏ ସେ?
ରୁହ କହିଲି ନା।
ଦେଖିବି।
ନା ନା, ଏମିତି କଣ ଅଭଦ୍ରାମି ଭଳିଆ କଣ ହଉଛ ଯାଉନି?
କିଏ ତମ ସାଙ୍ଗ?
କଣ ଭାବି ହବନି।
କିଏ ତମ ସାଙ୍ଗ? ତମେ ମତେ ଦେଖେଇ ଦବ, ମୁଁ ପଳେଇବି।
ଖରାରେ ତାର ଏକ୍ଜାମ ଥିଲା, ସେ ଆସିଥିଲା ଏକ୍ଜାମ ଦେଇତେ, ତାର ଦେହ ଭଲ ନାହିଁ, ମୁଁ ସେଥିପାଇଁ।
ଏଇଖିଣା କିଏ ଏକ୍ଜାମ ହଉଛି? ଏକ୍ଜାମ ଦେଇକିନା କିଛି ନାହିଁ ଛୁଆଙ୍କର।
ହଁ, ଏକ୍ଜାମ ଚାଲିଛି ନାଇଁ?
ଏକ୍ଜାମ ସରିଲାଣି ବା, +2 ଛୁଆଙ୍କର ଏକ୍ଜାମ ସରିଲାଣି।
ସେ ତାର କଣ practical ଥିଲା।
ତମେ ତ ତମେ ତ ତମ ସାଙ୍ଗ ତ ତମେ 5 ବର୍ଷ ପୂର୍ବରୁ ତ ତମେ ପରୀକ୍ଷା ଦେଇସାରିଛ।
ନା, ସିଏ ବା ରହିଯାଇଥିଲା, ସେ ପଛରେ ପଡୁଥିଲା।
ଇଏ କିଏ?
ସେ ରହିଯାଇଥିଲା, ସେ ପଛରେ ପଡିଲା।
ପଛରେ ପଡୁଥିଲା। ମତେ ନାଟକ କରନି, ଦେଖ ବାବା, ଉଠ। ଯଦି ମୋ କତିରୁ ଭଲ ଚାହୁଁଛ ତାହେଲେ ଉଠ ମୋ କତିରୁ, ମାନେ ମାଡ଼ ଖାଇବ, ମୋ ଠାରୁ କିଏ ଖରାପ ହେବେନି। ଉଠ, ଚାଲ ଚାଲ, ଉଠ। କିଏ ସିଏ ମୁଁ ଦେଖିବି, କିଏ ସିଏ ଆମ ଘରେ ଆସିକି ଅଛନ୍ତି? ଉଠ ଉଠ, ମୁଁ ଦେଖିବି, ଉଠ।
ନା।
ବାବା, ଉଠ ଉଠ, ଛାଡ଼ ମତେ। କିଏ ସେ ମୁଁ ଦେଖିବି, ଛାଡ଼। ଏଇ ସାଙ୍ଗ ନଥିଲେ, ତମେ ତ କାହା ସହିତ କଣ୍ଟାକ୍ଟ ନଥିଲା, ତମେ ତ ନିଜେ ମନା କରିଛ ମୋ ସାଙ୍ଗ କେହି ମତେ କଲ୍ କରିନାହାନ୍ତି, କେହି ମୋ ସହିତ କଥା ହଉନାହାନ୍ତି। ତ ଇଏ କିଏ ସାଙ୍ଗ? କୋଉ ସାଙ୍ଗ ଇଏ? କୋଉ ପୁରୁଣା ସାଙ୍ଗ? ଘର ଭିତରେ ଆଣି ତାକୁ ଡାଇରେକ୍ଟ ଶୋଇଛ। ବଙ୍ଗଳା ଅଛି, ତାକୁ ବଙ୍ଗଳାରେ ଶୋଇବ। ଏଠି କିଏ ଶୋଇଛ ଆଣିକି?
ମୋ ସାଙ୍ଗଟା।
ବାପାଙ୍କ ଘରେ ଶୋଇଥାନ୍ତା, ଏପଟକୁ ନେଇ ଯାଇଥାନ୍ତା ତାକୁ।
ମୋ ପାଖରେ ଶୋଇଥିଲା, ମୋ ସାଙ୍ଗଟା ଗାଁ
କିଏ? କୋଉ ସାଙ୍ଗ? କୋଉ ସାଙ୍ଗ ଇଏ? ତମ ତ କାହା ସହିତ କଣ୍ଟାକ୍ଟ ନାହିଁ, ତମେ କଣ ଏଠି ମାନେ ମୋ ଘରଟା ପୁରା ବଦନାମ କରିଦବା ପାଇଁ ଯାଉଛ? କିଏ ସେ? କୋଉ ସାଙ୍ଗ? ଲୋକ ଦେଖିଲେ କଣ କହିବେ? କୋଉ ସାଙ୍ଗ ଆଣି କାହା ଉପରେ? ମତେ ମୁହଁ ଦେଖ, ଜଲ୍ଦି ଦେଖ ମୁହଁ। କିଏ ସେ? କୋଉ ଛୁଆ ଭଳିଆ ଚୁଟି ଦେଖାଯାଉଛି? କିଏ ସେ? କୋଉ ଛୁଆ ଭଳିଆ ଚୁଟି ଦେଖା? କିଏ ସେ? କିଏ ସେ? ଛାଡ଼ ମତେ ବାବା, ବାବା ଛାଡ଼।
ନା। ସେ ପୁଅ ଛୁଆ ନୁହେଁ।
ବାବା, ଛାଡ଼। କିଏ ସେ ମୁଁ ଦେଖିବି, ତମେ ଛାଡ଼ ମତେ। କିଏ ସେ?
ସେ ଝିଅ ଛୁଆ, ତମେ
ଝିଅ ଛୁଆଟେ ତ ହଉ, ତମେ ତା ମୁହଁଟା ଦେଖେଇଦିଅ, ମୁଁ ପଳେଇବି। ଝିଅ ଛୁଆ ଯଦି ତା ମୁହଁ ଦେଖେଇଦିଅ, ମୁଁ ପଳେଇବି। ଦେଖ।
ସେ ଶୋଇଛି, ମୁଁ କେମିତି?
ଦେଖ, ତା ମୁହଁ ଦେଖ।
ରୁହ, ଏମିତି ଟାଣୁଛ କାହିଁକି?
କିଏ ସେ? କିଏ ସେ ବାବା? ବାବା, କିଏ? କିଏ ସେ?
ତମେ କଣ, ତମେ ଭଲ ଲାଗିବ ତାକୁ ଏମିତି ସବୁ?
ବାବା ଦେଖ।
ସେ ତା ମୁଣ୍ଡ ଘୁରିଲା ମୋ ସହିତ।
ଶଳା ପିଟିଂ ମାରିଦେମି ଆଜି। କିଏ ସେ ପୁଅ ପିଲା? ତମକୁ ପିଟିବି ନା ତାକୁ ପିଟିବି? ଦି ଜଣ ପିଟିବି, ପିଟିଂ ମାରିଦେମି ଦି ଜଣଙ୍କୁ।
ନା ନା, ତାକୁ କାଇଁ ପିଟିବ?
ପୁଅ ସାଙ୍ଗ କାଇଁ ଆମ ଘରେ ଆଣି ପୁରେଇଛ? କିଏ ସିଏ?
ଏଇ, ରୁହ।
କିଏ ସେ ପୁଅ ସାଙ୍ଗ? ପିଟିଂ ଶଳା ମାରିଦେବି ତାକୁ ଆଜି।
ନା, ତାକୁ ପିଟନି।
କିଏ ସେ? କିଏ ସିଏ? କିଏ ସିଏ? କିଏ ସିଏ? କିଏ ସିଏ? ବାହାର ଜଲ୍ଦି, ନହେଲେ ପିଟିକି ତୋ ଗାଣ୍ଡି ଖୋଲେଇଦେବି। ବାହାର, ବାହାର ଜଲ୍ଦି, ଜଲ୍ଦି ବାହାର, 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 ଜଲ୍ଦି ଜଲ୍ଦି କାଢ ତାକୁ। କିଏ ସିଏ? କିଏ ସିଏ? କିଏ ସିଏ? କିଏ ସିଏ? କିଏ ସିଏ? କିଏ ସିଏ? ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ନା, ନା, ରୁହ।
ଖୋଲିବୁ ନା ଖାଇ ମାଡ଼? ଖୋଲିବୁ ନା ଆହୁରି ମାଡ଼ ଖାଇବୁ?
ଖୋଲିବି,
ଖୋଲିବୁ, ଖୋଲିବୁ। କିଏ ସିଏ? କିଏ ସିଏ ସାଙ୍ଗ? ଜଲ୍ଦି ଖୋଲ।
ସେ ମୋ ଜୁନିୟର ପିଲାଟେ, ଛୋଟ ଛୁଆଟେ।
ଛୋଟ ପିଲା ଆମ ଘରେ କାମ କଣ? ଛୋଟ ପିଲା ତମେ କଣ ପାଇଁ ଆଣି ଆମ ଘରେ ପୁରେଇଛ? ହେଁ, କିଏ ସେ? ଜଲ୍ଦି ଖୋଲ।
ସେ ଆମ ଗାଁ ଛୁଆଟେ।
ହଁ, ଜଲ୍ଦି ଖୋଲ, ଖୋଲ ଜଲ୍ଦି, ନା ପିଟି ଦେବି ତମକୁ। ଜଲ୍ଦି ଖୋଲ, ଖୋଲ ଜଲ୍ଦି, ଜଲ୍ଦି ଖୋଲ। ତାକୁ ପିଟିବି ନା ତମକୁ ପିଟିବି? ଦି ଜଣ ପିଟିବି।
ନା, ତାକୁ।
ଖୋଲ ଜଲ୍ଦି, ଖୋଲ, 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 ଖୋଲ ନା, ଖୋଲ ନା, ଖୋଲ ଜଲ୍ଦି। ଉଠ, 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 ଉଠ। ଦେଖୁଛ କଣ? ଖୋଲ, ଛାଡ଼। କିଏ କିଏ? ତାକୁ କାଢ।
ନା।
କାଢ, କାଢ। ମୁଣ୍ଡ ଗରମ ଯଦି ହେଇଯିବ ନା, ମୁଁ କାହାକୁ ଜାଣିବିନି ହେଲା। ପିଟି ସମସ୍ତଙ୍କୁ ସବୁ ମାରିଦେବି ଆଜି। ମୋ ମୁଣ୍ଡ ଦିନ କରନି। କିଏ ସେ ପୁଅ ସାଙ୍ଗ ତମର?
ସନ୍ଦେହ କରୁଛ ମାନେ?
କିଏ ତମ ପୁଅ ସାଙ୍ଗ? ତମ ଜଲ୍ଦି ତାକୁ କାଢ।
ସନ୍ଦେହ କରୁଛ ତମେ?
କିଏ ସେ? ତାକୁ କାଢ।
ତମେ ତାକୁ ସନ୍ଦେହ କରୁଛ?
କାଇଁ ମତେ ରଗଉଛ କଣ? ମୁଁ ବୁଝିପାରୁନି ତମ କଥା। କିଏ ସେ? ତମେ ଆଣି ସହିଛ ତାକୁ ତମ ପାଖରେ? ତମକୁ ଟିକେ ଖରାପ ଲାଗିଲାନି ବାବା? ତ କାହାକୁ ଆଣି ତମ ଘରେ ପୁରେଇଛ? ହେଁ?
ସେ ଛୋଟ ଛୁଆଟା।
ଛୋଟ ଛୁଆଟା ତମେ ଆଣି ଘରେ ପୁରେଇଛ ତାକୁ?
ସାଙ୍ଗଟେ।
ସାଙ୍ଗଟେ? ମତେ ପଚାରିଲନି ଥରେ, କିଏ ସେ ତମ ସାଙ୍ଗ?
ଥିଲନି, ଆସିବ।
ନଥିଲି ପୁଣି। ଜଲ୍ଦି ତାକୁ କାଢ ମୋ ଘରୁ, ଜଲ୍ଦି କାଢ ନା ପିଟିକି ଫଟେଇ ଦେମି ନା ତମକୁ ପିଟିବି, ତାକୁ ପିଟିବି।
ମୁଁ ତାକୁ ତମେ ଯାଉନ, ମୁଁ ତାକୁ ପଠେଇଦେମି।
ଜଲ୍ଦି କାଢ, କାଢ। କାଢ ଜଲ୍ଦି। କିଏ ସିଏ? ତ ତା ମୁହଁ ଦେଖ, ମୁଁ ଦେଖିବି। କିଏ ସିଏ? କିଏ ସିଏ? କିଏ ସିଏ? ଜଲ୍ଦି କାଢ।
ନା, ନା।
ଜଲ୍ଦି କାଢ, କାଢ ଜଲ୍ଦି, ଜଲ୍ଦି କାଢ, ଜଲ୍ଦି କାଢ, କାଢ ତାକୁ, ନ ତମ ଉପରେ ମାଡ଼ ବସିବ। ଜଲ୍ଦି କାଢ, କାଢ ତାକୁ, ପିଟି ଦେମି ନହେଲେ।
ନା, ତାକୁ ପିଟିବନି।
ପିଟି ଦେମି।
ନା ନା।
ପିଟି ଦେମି ତାକୁ।
ସେ ପିଟୁଛନ୍ତି, କେସ୍ ମେସ୍ କରିଦବ ତମ ନାଁରେ।
ପିଟି ଦେମି। କିଏ ଏବେ ସେ ମୋ ନାଁରେ କେସ୍ କରିବ? ମୁଁ ପିଟିକି ମାରି ଦେଇଥିବି, କେସ୍ କରିବ ମୋ ନାଁରେ। ଛାଡ଼ ଜଲ୍ଦି ମତେ, ଜଲ୍ଦି ଛାଡ଼।
ପାଟି କରନି, ବାପା ଶୁଣିବେ।
କଣ ଶୁଣିନେବେ?
ବାପା ଶୁଣିବେ।
ଘରେ ଆଣି ଲୋକ ପୁରେଇଛୁ, ବାପା ଶୁଣିପାରିବେନି? ମାରୁଛି, ବାପା ଶୁଣିନେବେ।
ବାପା ଦେଖିନାହାନ୍ତି।
କିଏ ସିଏ? ଦେଖିଲେ କଣ ହବ ଏଇନା? କିଏ ସେ? କାହାକୁ ଆଣି ପୁରେଇଛୁ ବାବା? ଦେଖ, ମୁଁ ଭାବିନଥିଲି ତୁ ଏମିତି ହବ ବୋଲି କେବେ, ହେଲା। କାହାକୁ ଆଣି ଆମ ଘର ବେଡରୁମ ଭିତରେ ପୁରେଇବୁ, ମୁଁ ଭାବିନଥିଲି କେବେ ଏମିତି ହବ, ହେଲା।
ଏମିତି କଣ କହୁଛ ତମେ?
ମୁଁ କେବେ ଭାବିନଥିଲି ତୁ ଏମିତି କରିବୁ ବୋଲି ମୋ ସହିତ, ହେଲା। ବହୁତ ନାଟକ କଲୁ, ହେଲା। ଜଲ୍ଦି ତ କାଢ ମୋ ଘରୁ।
ନା।
ଜଲ୍ଦି ମୋ ଘରୁ କାଢ।
ମୁଁ କାଢିବିନି ତାକୁ।
ଜଲ୍ଦି ମୋ ଘରୁ କାଢ।
ମୁଁ କାଢିବିନି ତାକୁ।
କିଏ ସିଏ?
ସିଏ ଯଦି ଘରୁ ଯିବ, ମୁଁ ବି ଯିବି।
କଣ ହେଲା? ସିଏ ଗଲେ ତୁ ଯିବୁ?
ହଁ।
କଣ ହେଲା?
ହଁ।
କଣ ହେଲା? କିଏ ଯିବ?
ମୁଁ ଯିବି।
କୁଆଡେ ଯିବୁ?
ମୁଁ ଯିବି।
କୁଆଡେ ଯିବୁ?
ମୁଁ ଯିବି।
କୁଆଡେ ଯିବୁ?
ମୁଁ ତମେ ଆଉ ନାଟକ କରନି। ମୁଁ ତୁମ ପାଖରେ ଆଉ ରହିବା ପାଇଁ ଚାହୁଁନି।
କୁଆଡେ ଯିବୁ? କଣ ହେଇଛି?
ମୁଁ ତୁମ ପାଖରେ ଆଉ ରହିବା ପାଇଁ ଚାହୁଁନି।
ତା ସାଙ୍ଗରେ ଯିବୁ?
ହଁ।
ତା ସାଙ୍ଗରେ ଯିବୁ ତ?
ହଁ।
ଯା ଯା ଯା, ମୋ ଘର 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 ଘର।
ମୁଁ ପଳେଇବି।
ଘର,
ତମେ ମତେ କଣ ତମ ମାରିବା ପାଇଁ ତମର କିଛି ଅଧିକାର ନାହିଁ।
କଣ ହେଇଛି? ମୋର ଅଧିକାର ନାହିଁ?
ନା। ମୁଁ ତୁମକୁ ଆଉ ଭଲ ପାଉନି।
ମୁଁ ତ ହଜବେଣ୍ଡ, ମୁଁ ତ ଲଢି ପାରିବି, ମତେ ଭଲ
ମୁଁ ତୁମକୁ ଭଲ ପାଉନି ଆଉ। ମୁଁ ତୁମକୁ ଆଉ ଭଲ ପାଉନି। ମୁଁ ତାକୁ ଭଲ ପାଉଛି, ମୁଁ ତା ସହିତ ରହିବା ପାଇଁ ଚାହୁଁଛି।
କଣ ହେଇଛି? ତା ସହିତ ରହିବୁ?
ମୁଁ ତାକୁ ଭଲ ପାଉଛି, ତା ସହିତ ହଁ।
ତା ସହିତ ରହିବୁ? ତା ସହ ରହିବୁ?
ହଁ।
ତା ସହ ରହିବୁ?
ହଁ।
ନେଇକି ଯା, ବାହାର ମୋ ଘରୁ, ଜଲ୍ଦି ବାହାର।
ହଁ, ଆମେ ପଳେଇବୁ।
ଜଲ୍ଦି ବାହାର ମୋ ଘରୁ।
ହଁ, ମୁଁ ପଳେଇବି।
ବାହାର ତାକୁ କାଢ। କିଏ ସେ ତ ସାଙ୍ଗ ମୁଁ ଦେଖିବି, କାଢ।
ସାଙ୍ଗ ନୁହେଁ ସେ।
ହଁ,
ମୁଁ ତାକୁ ଭଲ ପାଏ। ମୁଁ ତୁମକୁ ଆଉ କିଛି ମିଛ କହିବାର ନାହିଁ, ମୁଁ ସତ କଥା ତୁମକୁ କହିଦଉଛି, ହେଲା। ସେ ମୁଁ ତାକୁ ଭଲ ପାଏ ବହୁତ ଦିନରୁ, ମୁଁ ତାକୁ ଭଲ ପାଉଛି, କିନ୍ତୁ ଆମର ବାହାଘର ହେଇପାରିଥିଲା। ମୁଁ ତୁମକୁ କହିପାରିଥିଲିନି। ତୁମକୁ ଭଲ ପାଇଲା ପରେ ମୁଁ ତାଙ୍କୁ ଭଲ ପାଇଥିଲି, କିନ୍ତୁ ଭଲ ପାଇବା ଏମିତି ଆମର ହେଇଯାଇଥିଲା ଆଉ ମୁଁ ଜାଣିପାରିନଥିଲି କେମିତି ହେଇଯାଇଥିଲା, ଆଉ ତୁମକୁ ମୁଁ ଜଣେଇ ପାରିନଥିଲି, ସେଥିପାଇଁ ମାନେ ସରି। କିନ୍ତୁ ମୁଁ ତାକୁ ଭୁଲି ପାରିଲିନି, ମୁଁ ତାକୁ ଭୁଲି ପାରିଲି।
ଏଇଆ କଲୁ ବାବା ମୋ ସହିତ। ମୁଁ କେବେ ଭାବିନଥିଲି ତୁ ବାବା ଏମିତି ମତେ ସହିତ କରିବୁ ବୋଲି କେବେ। ତାକୁ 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 ଉଠିକି ଯିବ କୁହ।
ଆଉ ତମେ ସିଏ ଆପେ ଯିବ।
କୁହ, ମୋ ଘରୁ ବାହାରିକି ଯିବ କୁହ। କିଏ ସେ? ତାକୁ କୁହ, ଏଇ ବାହାରିକି ଯା, ଯା। କିଏ କିଏ? ଘରୁ ବାହାରିକି ଯା, ମୋ ଘରୁ ବାହାରିକି ଯା। ଚାଲ ଚାଲ ଚାଲ, ମୋ ଘରୁ ବାହାର, ମୋ ଘରୁ ବାହାର, ଯା ଯା ଯା। ତୁ ତା ସାଙ୍ଗରେ ଯା, ଯା।
ହଁ, ମୁଁ ପଳେଇବି।
ଯା, ହସୁ କଣ ଏଠି? ଯା, ହଟ୍, ଚାଲ। ଅମର ଯଦି ମୋ ଘରେ ରହିବାର ନାହିଁ, ତମେ ଯଦି ତାକୁ ଭଲ ପାଉଛ, ସେଟା ତମେ ଆଗରୁ କହିପାରିଥାନ୍ତ, ମୁଁ ତା ସହିତ ତମର ବାହାଘର କରିପାରିଥାନ୍ତି। ଏମିତି ନାଟକ କରିବା କଣ ଦରକାର ଥିଲା ମୋ ସହିତ? ହେଁ, ମତେ ବାହାରିକି ଆସିକି ମତେ ହଇରାଣ କରିବା।
କାଳେ ତମ ମନ ଭାଙ୍ଗିଯିବ, ମୁଁ ସେଥିପାଇଁ ତମକୁ କହିପାରିବିନି।
ମୋ ଘରୁ ବାହାରିକି ଯିବ, ମୋ ଘରୁ ବାହାରିକି ଯାଇ ତମ ଯାହା ପାଲା କରିବାର ଅଛି କର, ତମେ ବାହା ହୁଅ, ଖୁସିରେ ରୁହ। ଏବେ ତ ମୁଁ ମାଙ୍କୁ ଫୋନ କରୁଛି, ତମେ ପଳାଅ, ଯିବ, ଯାଅ ଏବେ, ଯାଅ ଜଲ୍ଦି ଯାଅ।
ଫୋନ କରିବ।
ଯାଅ। ଆଉ ତମେ ତାକୁ ନେଇକି ଯିବ, ବାହା ହବ, ମୁଁ କହିବିନି ନା? ମତେ ଯେତେବେଳେ ସେ ମୋ ନାଁରେ ବାହାଘର କରିଥିଲେ ମୁଁ କହିବିନି ନା ତମକୁ? ତମେ ଯାଅ, ଜଲ୍ଦି ଯାଅ, ବାହାରିକି ଯାଅ, ମୋ ଘରୁ ବାହାରିକି ଯାଅ, ବାହାରିକି ଯାଅ ଜଲ୍ଦି। ତମ ଯୋଉଠି ଯାଅ, ତମର ରହିବାର କଥା ରୁହ, ମୋ ଘରୁ ବାହାର ଯାଅ। ମୋ ଘରେ ରହିକି ମୋ ଇଜ୍ଜତ ଆଉ ଖାଅନି ତମେ। ଯାଅ, ତମର ଯେ ତା ସହିତ ରହିବାର ଅଛି ରୁହ, ମତେ ଛାଡ଼ିଦିଅ ପ୍ଲିଜ, ଯାଅ, କିଛି ଆପତ୍ତି ନାହିଁ ମୋର, ଯାଅ ପଳାଅ। ଠିକ ଅଛି, ମୁଁ ତା ଦେହରେ ହାତ ଦେବିନି, ତମର ଯାହା କରିବା କଥା କଲ, ଏବେ ଯାଅ ଘରୁ ବାହାରି। ଏଟା କିଏ ହେଲା? କିଏ ବାହାରିକି ପଳେଇଗଲାଣି? ଏଟା ତ ନାଟକବାଜ।
ନିଅ, ମୋ ବୟଫ୍ରେଣ୍ଡକୁ ନିଅ, ଇଏ ମୋ ବୟଫ୍ରେଣ୍ଡ।
ମାଡୁଆ ମାଡୁଆ।
ଆସ ଡାର୍ଲିଂ, ଆମେ ପଳେଇବା, ଆମେ ମ୍ୟାରେଜ କରିବା।
ଏତେ ମାଡୁଆ ନା ଦିଟା ଦିଟା ତୁ ତ ମାଡୁଆ ଦିଟା ନା।
ଆମେ ଦୂରକୁ ଯିବା। ଇଏ କିଏ?
କିଏ?
ଇଏ କିଏ?
कैसे लगा हमारा मजाक?
ମାଡୁଆ ଦିଟା ନାଟକ।
ନେଇକି ଏଇ ନାଟ କରୁଥିଲା ତମେ ଦିଟା। ତାକୁ ଡ୍ରେସ ପିନ୍ଧେଇକି, ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି, ଟୋପି ଚୁଟି ଲଗେଇ ଦେଇକି।
ମୋ ବୟଫ୍ରେଣ୍ଡ ତୁମକୁ କେମିତି ଲାଗିଲା?
ବୟଫ୍ରେଣ୍ଡ ମତେ ମାଗିଲ, ଏମିତି ନାଗିଲା, ଏମିତି ନାଗିଲା। ଆଉ ଗୋଟେ ଯା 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 ଯା, ତ ଏବେ ବୟଫ୍ରେଣ୍ଡ ନେଇକି ଯା। ନାଟ କରିଦେଲା ମୋ ସହିତ, ନେଇକି ଯା ଯା, ଦେଖା କାହା ସାଙ୍ଗରେ ରହିବୁ, ଦେଖେ ଯା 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 ଯା, କୋଉଠିକି ଯିବୁ ନେଇକି ଯା।
ଚାଲ, ଆମ ଘରକୁ
ବୟଫ୍ରେଣ୍ଡ ଆଉ ମୁଁ ସତରେ ନା ମିଛରେ ହେଇଥିଲି ନା?
ମୁଁ ସତରେ ଭାବି ପାରିଲିନି ତୁମ ସହିତ ଏମିତି କରିବି।
ତମେ ନାଟକ କରୁଥିଲ ବୋଲି ମୁଁ କେମିତି ଜାଣିବି? ଦେଖା ହଉଥିଲା ପୁଅ ପିଲାରେ ଭଳିଆ, ତା ଚୁଟି ପୁରା ଦେଖା ହଉଥିଲା, ମୁଁ କେମିତି ଜାଣିବି? ମାଡୁଆ ଏଇ ମଜା କରୁଛ ମୋ ସହିତ। ଖରାରେ ଆଇଲିଣି, ଗରମରେ ମୁଣ୍ଡ ଫୁଣ୍ଡ ମୋର ବିନ୍ଧିଲାଣି।
ଟିଙ୍ଗା ଟିଙ୍ଗା।
ନାଟକ କରୁଛନ୍ତି ଏଠି ମୋ ସହିତ।
ଟିଙ୍ଗା ହାୟ ହାୟ। ମୋ ସହିତ ପ୍ରାଙ୍କ କରିବ, ମୋ ସହିତ ପ୍ରାଙ୍କ କରିବ।
ଛି, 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 ଛି। ଛି ଛି ଛି।
ହ୍ୟାଲୋ, ତମକୁ ତ ମୋର ମନେ ପଡୁଛି, ମୋର ବି ସେ କଥା ମନେ ପଡୁଛି। ତମର ମନେ ପଡିଲା? କେମିତି ଲାଗିଲା? କେମିତି ଲାଗିଲା?
ବଢିଆ ଲାଗିଲା। ଯା। ଏବେ ଯିବ ମୋ ଘରୁ ବାହାର, ଗୋ ଗୋ।
ହାଇ, ଏଇଟା ତମ ଘର ନୁହେଁ।
ଆପଣ ମାନେ ଦେଖିପାରୁଥିବେ, ଆମେ ମୋ ହଜବେଣ୍ଡ ସହିତ ମାନେ ପୁରା ଖତରନାକରୁ ଖତରନାକ ଖତରନାକ ପ୍ରାଙ୍କ କରିଦେଇଛୁ।
ଖତରନାକ। ମୋର ଲୁକ୍ ଟା କେମିତି ଲାଗିଲା ଆପଣ ନିହାତି କହିବେ।
କିଛି ପ୍ରାଙ୍କ ଫ୍ରାଙ୍କ ନୁହେଁ, ସତରେ ଯିବ ମୋ ଘରୁ ବାହାରିକି। ତାକୁ ତ ମୋ ବୟଫ୍ରେଣ୍ଡ ନେଇକି ଯା।
ଆପଣ ମାନେ ଭିଡିଓ ଦେଖିଥିଲେ କି ଇଏ ମୋ ସହିତ ଗୋଟେ ପ୍ରାଙ୍କ କରିଥିଲେ, ମାନେ ଝିଅ ମାନେ ଗର୍ଲଫ୍ରେଣ୍ଡ, ମାନେ ଏକ୍ସ ଗର୍ଲଫ୍ରେଣ୍ଡ।
ଆଣ୍ଟି।
ଆଉ ତ ମୁଁ ଏବେ ଗୋଟେ ପ୍ରାଙ୍କ କରିଦେଇଛି ମୋ ଝିଆରୀକି ନେଇକି, ତ ସିଏ ପୁରା ଟେନସନ।
ମୁଁ କେମିତି ଲାଗୁଥିଲି, ମୋ ଲୁକ୍ ଟା ଦିଅ ଟିକେ। ମୁଁ କ୍ୟାମେରାକୁ ଦେଖି ନାହିଁ।
ଠିଆ ହେଇଛି ଦେଖା।
କେମିତି ଦେଖାଯାଉଛି? ଛି,
ତ ମୋ ବୟଫ୍ରେଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଇଏ ହଉଛି ମୋ ବୟଫ୍ରେଣ୍ଡ, ଏକ୍ସ
ଗୋଟେ ତଳ ଲଗେଇଦେ। I am ex boyfriend.
ମାନେ ଏକ୍ସ ବୟଫ୍ରେଣ୍ଡ, କିନ୍ତୁ ବର୍ତ୍ତମାନ ସିଏ ମୋ ନ୍ୟୁ ହଜବେଣ୍ଡ।
ନେଇକି ତାକୁ ପଳ, ବୁଝିଲ ନା?
ଚାଲ, ତ ଆମ ହଜବେଣ୍ଡଙ୍କର ଏବେ ପୁରା କଣ କଣ ତାଙ୍କ
Get out my home.
Get out.
Fuse ଉଡି ଯାଇଥିଲା ପୁରା।
ପୁରା ଡ୍ୟାମେଜ।
ଫ୍ୟୁଜ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ସେଇ ଯୋଉ ବ୍ଲାଙ୍କେଟ ଭିତରେ ଖାଲି ମୋବାଇଲ ଦେଖୁଥିଲି, ମୋ ଇନଷ୍ଟା କେତେ ଲାଇକ୍ ଆଇଲା, ୟୁଟ୍ୟୁବରେ କେତେ ଭ୍ୟୁ ଗଲା, ବସି।
ବେଳ ଭଲ ପିଟି ମାଡ଼।
ଆଉ ଯୋଉ ମାଡ଼ଟା ମତେ ମାରିଲେ ବହୁତ
ମାଡ଼ କେମିତି ଲାଗିଲା?
ମୁଁ ବି ଖାଇଛି, ମତେ ସତରେ ମାରିଥିଲେ।
ଦି ବାହାର ଖାଇଛନ୍ତି। ଭଲ ଭାବରେ ଖାଇଛ।
ମାନେ କମର ପିଟି ଦେଲେ, ବାହାରେ ଗୁଡୁ ପିଟି ଦେଇଛନ୍ତି।
ମତେ ଯେତେବେଳେ ମୁଁ ସଡନ, ମୁଁ ମୋର କଣ ବସିକି, ମୋର ତା ଭିତରେ କିଛି କାମ ନାହିଁ, ମୁଁ ମୋର ବସିକି ମୋବାଇଲ ଦେଖୁଛି। ତାଙ୍କର ଯେତେବେଳେ ସଡନ ଯେତେବେଳେ ବାଜିଲା, ଆ ଗନ୍ଧି ବସିଲେ ମୁଁ।
ମାଡ଼ଟା କେମିତି ଲାଗିଲା?
ତ ସତ କଥା, ଇଏ ଏବେ ହସୁଛନ୍ତି, କିନ୍ତୁ ମାନେ ସେ ପୁରା ଡରି ଯାଇଥିଲେ କି ମୁଁ ତାଙ୍କ ସହିତ ଏମିତି କେମିତି କରିପାରିବି।
ମୁଁ ତ କିଛି ସମୟ ପାଇଁ ଭାବିଲି ବୋଧେ ମତେ କାନ୍ଦୁଛନ୍ତି।
ମୁଁ ତ ଭାବିଲି ଇଏ କଣ ମୋ ସହିତ ଏମିତି କଣ କରୁଛନ୍ତି, ମୁଁ କିଛି ବୁଝି ବି ପାଇଲିନି।
ତ ମୁଁ ବି ସେଦିନ ଡରି ଯାଇଥିଲି ଯେତେବେଳେ ତୁମେ ମୋ ସହିତ ପ୍ରାଙ୍କ କରିଥିଲ। ମୁଁ ତ ଶୁଣିଲି ଝିଅ ଛୁଆଙ୍କ ଡରି।
ଟିଟ୍ ଫର୍ ଟ୍ୟାଟ୍, ଜେସାକୁ ତେସା, ମନେ ରହିଲା?
ବାସ୍, ଆଉ କରିବ ମୋ ସହିତ?
ଆଉ କେବେ ଆଣ୍ଟି ସହିତ ପ୍ରାଙ୍କ କରିବ?
ଠିକ ଅଛି।
ବଦଲା ନେଇଗଲୁ, ମା ଝିଅ ମିଶିକି ବଦଲା ନେଲୁ ମିଶିକି।
ହଉ, ହଉ। ହଉ, ଆସିବ, ଆସିବ, ମୋ ପାଳି ଆସିବ।
ଖାଇଛୁ ଆମେ, କୁଟଳ ଖାଇଛୁ ଆମେ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୋ ପାଳି ଆସିବ। ମାଡ଼ଟା ଯୋଉ ଖାଇଲେ କେମିତି ଲାଗିଲା ଦି ଜଣଙ୍କୁ?
ତ ଦେଖିବ ତମେ କୁକୁର ପିଟା ବାଡି ନେଇ ଆସିଛନ୍ତି।
ଓ ବଢିଆ ଲାଗିଲା ପାଣି ଭଲ ଠାଇକି ବାଜିଲା।
ମାଡ଼ଟା କେମିତି ଲାଗିଲା ବାଡିର? ଭଲ ଲାଗିଲା
ତ ଚାଲନ୍ତୁ, ବେଶୀ ଭିଡିଓ ଆଉ ଲଙ୍ଗ କରିବାନି, ମାଡ଼ ତ ବହୁତ ଖାଇସାରିଲୁଣି।
କେମିତି ଲାଗିଲା ଆମ ଗେଟଅପ୍ ଟା? କେମିତି ଲାଗୁଛି ନିହାତି କହିବେ, ବହୁତ କଷ୍ଟ ଗେଟଅପ୍।
ନିଶ୍ଚିତ କହିବେ। ଆମେ ବହୁତ କଷ୍ଟର ଗେଟଅପ୍ ଟା କରୁଛୁ, ମାନେ ଇଏ ଡ୍ରେସ ବି ଏଙ୍କର।
ମୋ ଡ୍ରେସ ପିନ୍ଧେଇ ଦେଇକି ସବୁ କରିଦେଇଛ କାଇଦା କରିଦେଇଛ।
ଏଙ୍କ ଡ୍ରେସ ପିନ୍ଧି, ସେଇଥିପାଇଁ ତ ମୁଁ ବ୍ଲାଙ୍କେଟ ରୁ ଖୋଲିଥିଲି, କାହିଁକିନା ଜାଣିନେବେ ମୋ ଡ୍ରେସ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଆମ ଭିଡ଼ିଓ ନିଶ୍ଚିତ କମେଣ୍ଟ କରି କହିବେ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟ କରିବେ, ଆମେ ଆହୁରି ୟାଠାରୁ ଦମଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିମୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ତ ମୋ ବୟଫ୍ରେଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ହେଇଗଲେ ଇଏ ଏବେ ଏକ୍ସ ହଜବେଣ୍ଡ, ଇଏ ନ୍ୟୁ।
ଡାଇରେକ୍ଟ।
ହଉ, ଠିକ ଅଛି, ଯାହା କଲ କଲ, ଏବେ ଦିନ ମୋ ଘରୁ ବାହାର।